ଆଖପାଖ ଅଞ୍ଚଳର ଲୋକଙ୍କ ମନରୁ ସାପ ଭୟ ଦୂର କରିଛନ୍ତି ଆଦିତ୍ୟ ବେହେରା। ହୁଲୁରୁସିଂହା ବାସିନ୍ଦା ଆଦିତ୍ୟ କାହା ଘରେ ସାପ ପଶିଥିବା ସୂଚନା ପାଇବା ମାତ୍ରେ ସହଯୋଗୀ ରାଧାମୋହନଙ୍କୁ ସାଥିରେ ନେଇ ଗଡ଼ାନ୍ତି ବାଇକ୍। ସାଥିରେ ଥାଏ ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାର ଉପକରଣ। ବ୍ୟାଗ୍, ହୁକ୍ ଓ ପ୍ଲାଷ୍ଟିକ୍ ବୋତଲ ସହିତ ଆରମ୍ଭ ହୁଏ ମିଶନ ରେସ୍କ୍ୟୁ। ଘର, ମନ୍ଦିର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସେମାନଙ୍କ ପ୍ରାକୃତିକ ଆବାସସ୍ଥଳୀ ଜଙ୍ଗଲ, ନାଳ ଓ ଝରଣା କଡ଼ରେ ନେଇ ସେମାନେ ଛାଡ଼ି ଆସନ୍ତି। ଆଦିତ୍ୟ କହନ୍ତି, ପିଲାଟି ଦିନରୁ ତାଙ୍କ ମନରେ ଜୀବଜନ୍ତୁଙ୍କ ପ୍ରତି ରହିଥିବା ଭଲ ପାଇବା ସାପ ଉଦ୍ଧାରର ନିଶା ଭାବେ ପ୍ରତିଫଳିତ ହୋଇଛି। ବିଗତ 17 ବର୍ଷରେ ତାଙ୍କୁ 4 ଥର ବିଷଧର ନାଗ ସାପ କାମୁଡ଼ିଛି। ମୋଟ 49 ଥର ସର୍ପ ଦଂଶନର ଶିକାର ହୋଇ ଏପର୍ଯ୍ୟନ୍ତ ଭୋଗୁଛନ୍ତି ହାତର ଯନ୍ତ୍ରଣା। କିନ୍ତୁ ଛାଡ଼ିପାରି ନାହାନ୍ତି ସାପକୁ ସୁରକ୍ଷା ଦେବାର ଆଗ୍ରହ। ତାଙ୍କର ବାପା କହନ୍ତି, ପୁଅର ଏଭଳି ଆଗ୍ରହକୁ ସେ ପ୍ରଥମରୁ ମନା କରି ଆସୁଛନ୍ତି, କିନ୍ତୁ ପୁଅ ଏହାକୁ ଛାଡ଼ି ପାରୁନାହିଁ।
ପ୍ରାୟତଃ ସାପ ଧରେ ଆଜିକି ମୋର 17 ବର୍ଷରୁ ଅଧିକା ହେବ। 17 ବର୍ଷରେ ବିଷଧର, ବିଷହୀନ 49 ଥର ମୋତେ କାମୁଡ଼ିଛନ୍ତି। ସେଥି ଭିତରୁ ନାଗ 4 ଥର କାମୁଡ଼ିଛନ୍ତି, 3 ଥର ମୁଁ ଆଡ଼ମିଟ୍ ହେଇଛି, ଆଉ ଥରେ ମୋ ହାତ ସର୍ଜରୀ ହେଇଛି।
ଛୋଟରୁ ତାର ଏଇ ଧନ୍ଦା ଚାଲିଛି, ଆଉ କ'ଣ।
ଆପଣମାନେ କେବେ ମନା କରିନାହାନ୍ତି?
ମନା କଲେ ବି ସେ ମାନିଲାନି, ତାର ଚାଲିଛି ଏ ଧନ୍ଦାରେ, ଆଉ କ'ଣ।
ଜାଲରେ ପଡ଼ିଥିବା ବିରାଟ ଏକ ସାପକୁ ଉଦ୍ଧାର କରୁଛନ୍ତି ଆଦିତ୍ୟ। ଯେଭଳି ସାପଟିର କୌଣସି କ୍ଷତି ହେବନି ସେଥିପ୍ରତି ଦେଉଛନ୍ତି ଧ୍ୟାନ। କେବଳ ସାପ ଉଦ୍ଧାର ନୁହଁ, ବିଭିନ୍ନ ଲୋକଙ୍କ ମନରୁ ସାପ ଭୟ ଦୂର କରିବା ଦିଗରେ ସେ ଗାଁ ଓ ସହରରେ ଦେଉଛନ୍ତି ତାଲିମ। ବିଷହୀନ ଓ ବିଷଧର ସାପଙ୍କ ପ୍ରକୃତି ଓ ସତର୍କତା ବାବଦରେ ତାଙ୍କର ତାଲିମ ଉଭୟ ସାପ ଓ ମଣିଷଙ୍କ ଜୀବନ ବଞ୍ଚାଇଥିବାରୁ ତାଙ୍କୁ ଅନୁଗୁଳର ସର୍ପ ମିତ୍ର ଭାବେ ମିଳିଛି ପ୍ରଶଂସା। ବନ ବିଭାଗ ସମେତ ଅନେକ ସଂଗଠନ ଆଦିତ୍ୟଙ୍କ ଅବଦାନକୁ ପ୍ରଶଂସା କରିବା ସହିତ ପ୍ରଦାନ କରିଛନ୍ତି ମାନପତ୍ର। ତାଙ୍କ ସହଯୋଗୀ ରାଧାମୋହନ କହିଛନ୍ତି, ଆଦିତ୍ୟ ଭାଇଙ୍କୁ ଗୁରୁ କରି ମୁଁ ତାଙ୍କ ସହିତ 2 ବର୍ଷ ବୁଲି ଶିଖିପାରିଛି ସାପ ଧରା କୌଶଳ। ସହରର ଜଣେ ଲୁଗା ବ୍ୟବସାୟୀ କହିଛନ୍ତି, ମୋ ଦୋକାନରେ ପଶିଥିବା ସାପ ପାଇଁ ଆମେ ଅତ୍ୟନ୍ତ ଭୟଭୀତ ଥିଲୁ। ଆଦିତ୍ୟ ଉଦ୍ଧାର କରି ମୋତେ ଉତ୍କୃଷ୍ଟ ସେବା ଦେଇଛନ୍ତି।
ଆଜ୍ଞା, ସେ ତ ମୋ ଗୁରୁ, ତାଙ୍କ ବିଷୟରେ ତ ଯେତେ କହିଲେ ବି ଆଜ୍ଞା ମୁଁ ନିଚେ ତଳେ ରହିବି। ତ ସେ 2 ବର୍ଷ ତାଙ୍କ ସହିତ ବୁଲିଲା ପରେ ମୁଁ ତାପରେ ସେ ମୋତେ ଏଠୁ କହିଥିଲେ, କହିଲେ ଆଉ କି ତୁ ପ୍ରଥମେ ଯେଉଁ ସାପର ବିଷ ନାହିଁ ସେ ସାପକୁ ଆଗ ଧର, ତାପରେ ସେଠୁ ତୁ ବିଷଧର ସାପ ଧରିବୁ। ତ ତାପରେ ସେଠୁ ମୁଁ ଢାମଣା ସାପ, ଏମିତି ଢାମଣା ସାପ, କଉଡ଼ିଆ ଚିତି ଯାହାର ବିଷ ନାହିଁ ସେ ସାପ ଗୁଡ଼ାକୁ ମୁଁ ଧରିଥିଲି। ଏବଂ ତାପରେ ଆଦିତ୍ୟ ଭାଇ ନିଜେ ଏଠୁ ମୋତେ ବିଷାକ୍ତ ସାପ ବିଷୟରେ ବୁଝେଇଥିଲେ।
ମାଲ ଫାଲ ଆଦି ଗଦେଉଥିଲି, ସେତେବେଳେ ଦେଖିଲି ସାପ ଗୋଟେ ଦେଖାଗଲା ଏଇ ଜରିମା। ତ ଆମେ କହିଲି ତାକୁ ବାହାର କରିଦେବା, ସେ ଆଉ ଭିତରେ ପଶିଗଲା। ତ ଭୟ ହେଇଗଲା। ସବୁ ଏ ସବୁ ଦେଖିଲା, କହିଲା ଚିତି ସାପ ଅଛି। ତ ଚିତି ସାପକୁ କେମିତି ଧରିଥାନ୍ତି? ତ ସବୁ ସ୍ନେକ୍ ବାଲାକୁ ଡାକି ଦିଆହେଲା। ହଁ, ବହୁତ ଖୁସି ଅଛି। ଏଇ ଯେ କାମ ହେଲା, ଭାରି ସନ୍ତୁଷ୍ଟି ଆଜ୍ଞା, ଆଉ କ'ଣ।
ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ସିନା ଉଚ୍ଚଶିକ୍ଷାରୁ ବଞ୍ଚିତ କରାଇଲା, ହେଲେ ତାଙ୍କର ସର୍ପ ପ୍ରତି ନିଆରା ଭଲ ପାଇବା ଉଭୟ ମଣିଷ ଓ ସାପଙ୍କ ଜୀବନ ବଞ୍ଚାଇବାରେ ବେଶ୍ ସହାୟକ ହୋଇପାରିଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।